ରାଜ୍ୟସଭା ନିର୍ବାଚନ ପାଇଁ ଖୁବ୍ ଚର୍ଚ୍ଚାର ଓଡ଼ିଶା ରାଜନୀତି। ଚତୁର୍ଥ ଆସନକୁ ନେଇ ଏବେ ଅଙ୍କ ଜଟିଳ ହେବାରେ ଲାଗିଛି। ଗୋଟିଏ ଗୋଟିଏ ଭୋଟ ପାଇଁ ଏବେ ଛକା ପଞ୍ଝା। ଆଉ ସେଥିପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ବିଜେଡି ପକ୍ଷରୁ 13ରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଧାୟକମାନଙ୍କୁ ଭୁବନେଶ୍ୱର ନ ଛାଡ଼ିବାକୁ ହ୍ୱିପ୍ ଜାରି କରାଯାଇଛି। ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କ ବିଜୟ ନେଇ ଦଳ ଦମ୍ଭ ଦେଖାଇଥିବା ବେଳେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ମଧ୍ୟ ନବୀନଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇ ଆଶ୍ୱସ୍ତି ଦେଇଛନ୍ତି। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ଜିତିବା ଏବେ ଉଭୟଙ୍କ ପାଇଁ ସମ୍ମାନର କଥା ପାଲଟିଯାଇଛି। ପିସିସି ସଭାପତି ଭକ୍ତ ଦାସ ସ୍ପଷ୍ଟ କରିଛନ୍ତି ଯେ ଦଳୀୟ ଶୃଙ୍ଖଳା ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଂଗ୍ରେସ ମଧ୍ୟ ନିଜ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଛି। ମାତ୍ର ଏହି ସବୁ ପ୍ଲାନ୍କୁ ବିଗାଡ଼ି ଦେଇପାରେ ଦିଲ୍ଲୀପ ରାୟଙ୍କ ସିକ୍ରେଟ୍ ଅପରେସନ୍। ବିଜେପି ପାଖରେ ସଂଖ୍ୟା କମ୍ ଥିଲେ ମଧ୍ୟ ଦଳ ଗୋଟିଏ ଗୋଟିଏ ଭୋଟ ପାଇଁ କଳବଳ ଲଗାଇ ଦେଇଛି। ବିଜେପି ବିଧାୟକମାନଙ୍କୁ ମଧ୍ୟ 16 ତାରିଖ ଯାଏଁ ରାଜଧାନୀ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଚତୁର୍ଥ ଆସନରେ କାହାର ହେବ କବ୍ଜା? ବିଜେଡି କଂଗ୍ରେସର ମିଳିତ ଗୋଟି ଚାଳନା କାମ ଦେବ ନା ଦିଲ୍ଲୀପ ରାୟଙ୍କ ରଣନୀତି ବାଜି ମାରିନେବ? ଏହା ଉପରେ ଏବେ ସାରା ରାଜ୍ୟର ନଜର।